Hello friend, welcome to my channel ଭରସା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ମନୁଷ୍ୟର ଦୁଇ ପ୍ରକାର ସ୍ୱଭାବ ବିଷୟରେ ବର୍ଣ୍ଣନା କରୁଛନ୍ତି, ସାଧୁ ସ୍ୱଭାବ ଏବଂ ଆସୁରିକ ସ୍ୱଭାବ। ଶାସ୍ତ୍ର ଉପଦେଶ ପାଳନ, ସତ୍ୱଗୁଣର ବିକାଶ, ଆଧ୍ୟାତ୍ମିକ ସାଧନା ଏବଂ ଅନ୍ତଃକରଣ ଶୁଦ୍ଧି ଦ୍ୱାରା ସାଧୁ ସ୍ୱଭାବ ଉତ୍ପନ୍ନ ହୋଇଥାଏ। ଏହା ଦେବୀ ସମ୍ପତ୍ତି ବା ଭଗବତୀୟ ଗୁଣର ବିକାଶ କରେ ଏବଂ ପରିମାଣତଃ ଭଗବତ ପ୍ରାପ୍ତି କରାଇଥାଏ। ଏହାର ବିପରୀତ ଆସୁରିକ ସ୍ୱଭାବ ଅଟେ, ଯାହା ରଜୋଗୁଣ ବା ଅଜ୍ଞାନରେ ସ୍ପର୍ଶରେ ଆସି ତଥା ଭୌତିକ ଦୃଷ୍ଟିକୋଣ ପୋଷଣ କରିବା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱରେ ଅନୈତିକ ସ୍ୱଭାବ ବୃଦ୍ଧି କରାଏ ଏବଂ ସର୍ବଶେଷରେ ଆତ୍ମାକୁ ନର୍କଗାମୀ କରାଏ। ଅଧ୍ୟାୟଟି ଦୈବୀ ଗୁଣର ଅଧିକାରୀ ସାଧୁ ସ୍ୱଭାବର ବର୍ଣ୍ଣନା ସହ ଆରମ୍ଭ ହୋଇଛି। ତାପରେ ଆସୁରିକ ସ୍ୱଭାବ ବର୍ଣ୍ଣନା ହୋଇଛି, ଯାହାର ପରିତ୍ୟାଗ ନିଷ୍ଠାପୂର୍ବକ କରାଯିବା ଉଚିତ, କାରଣ ସେଗୁଡ଼ିକ ଜୀବକୁ ଅଜ୍ଞାନତା ଏବଂ ଜୀବନ ମୃତ୍ୟୁର ସଂସାରକୁ ଟାଣିନିଏ। ଅଧ୍ୟାୟର ପରିସମାପ୍ତି କରିବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ କ'ଣ କରାଯିବା ଉଚିତ ଏବଂ କ'ଣ କରାଯିବା ଉଚିତ ନୁହେଁ। ଏହି ବିଷୟରେ ସମସ୍ତ ଶାସ୍ତ୍ର ଆମ ନିର୍ଣ୍ଣୟର ଅନ୍ତିମ ଅଧିକାରୀ ହେବା ଉଚିତ ଏବଂ ଆମେ ଶାସ୍ତ୍ରଗୁଡ଼ିକର ଉପଦେଶ ମାନି ସେହି ଅନୁସାରେ ସଂସାରରେ କର୍ମ କରିବା ଉଚିତ। ଓମ୍ ସୃଷ୍ଟିର ସ୍ରଷ୍ଟା ଚିନ୍ମୟ ଜଗଦେବ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ରହସ୍ୟମୟ ପରମ ପୁରୁଷ ପରମ ବ୍ରହ୍ମ ପରମାତ୍ମା ଭକ୍ତଜନଙ୍କର ଆରାଧ୍ୟ ଭକ୍ତ ପ୍ରାଣଧନ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥାମୃତ ରସକୁ ପାନ କରି ଶ୍ରବଣ କରି ଏ ଭବସାଗରରୁ ଉଦ୍ଧାର ପାଇବା ବା ନିର୍ବାଣ ପ୍ରାପ୍ତି ହେବା ଉଚିତ। ସେ ହରି କଥାମୃତ ରସ ଯେ କରେ କର୍ଣ୍ଣପଥେ ପ୍ରାସ, ବିଷୟ ବିଷନାଶୀ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଏ ସମଗ୍ର ବିଶ୍ୱକୁ ଯିଏ ପରିଚାଳିତ କରୁଛି ସେ ଜଣେ ଦିବ୍ୟ ଚାଳକ ବା ଡ୍ରାଇଭର। ଚାଳକଙ୍କର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏହି ବିଶ୍ୱରେ ସେ ହିଁ କେବଳ ସ୍ୱାଧୀନ, ଆମେ କେହି ସ୍ୱାଧୀନ ନୁହନ୍ତି, କାରଣ ଆମେ ସମସ୍ତେ ଈଶ୍ୱରାଧୀନ। ସେ ଆତ୍ମା ରୂପରେ ସବୁରି ଘଟରେ ବିଦ୍ୟମାନ। ତେବେ ସେହି ଆତ୍ମାଙ୍କର ଦିବ୍ୟ ଗୁଣାବଳୀ କ'ଣ? ସେଗୁଡ଼ିକ ହେଲେ ସତ୍ୟ, ସଂଯମ, ଅହିଂସା, ଜ୍ଞାନ ଏବଂ ଭକ୍ତି। ସବୁ ଅବସ୍ଥାରେ ଯାହାର ବିଶ୍ୱାସ ଅଟଳ ଥାଏ, ସେ ପ୍ରକୃତ ଭଗବାନ ବିଶ୍ୱାସୀ। ପ୍ରହ୍ଲାଦଙ୍କର ପରି ବାଳୁତ କାଳରୁ ସେ ସମସ୍ତ ବିପଦ ଅତିକ୍ରମ କରି ଆନନ୍ଦରେ ଭଗବାନଙ୍କର ନାମ ରସରେ ମଜ୍ଜିଗଲେ। ଆନନ୍ଦେ ଜ୍ଞାନରସ ଭଳେ ଶାନ୍ତି ଭଜଇ ସେ ନିଶ୍ଚଳେ। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ଏକାଠାବେ। ସୁଖରେ ଦୁଃଖରେ ସମ୍ପଦରେ ବିପଦରେ ଏକମାତ୍ର ଭଗବାନ ହିଁ ମନୁଷ୍ୟର ପ୍ରକୃତ ବନ୍ଧୁ ଅଟନ୍ତି। ଏହା ଆମେ ସଭିଏଁ ହୃଦବୋଧ କରନ୍ତି। ଧୈର୍ଯ୍ୟ ସହିତ ପ୍ରଭୁଙ୍କ ଉପରେ ବିଶ୍ୱାସ ଦୃଢ଼ ରଖିବା ସହ ବିପଦକୁ ସମ୍ମୁଖୀନ କରିବା, କାରଣ ଦୁଃଖ, ନିର୍ଯାତନା, ବିପଦ, ଆପଦ ଏ ସମସ୍ତ ଆମର ପ୍ରାରବ୍ଧର ଫଳ ଅଟନ୍ତି। ଯନ୍ତ୍ରଣା ଦୁଃଖ ଯେତେ ଅଧିକ ରହିବ, ପ୍ରଭୁଙ୍କ ପାଇଁ ପ୍ରେମ ସେତେ ନିବିଡ଼ ହେବ, ପ୍ରଭୁଙ୍କ ଉପରେ ବିଶ୍ୱାସ ଆହୁରି ଦୃଢ଼ତର ହେବ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୁଏ ଲୀନ। ବୃକ୍ଷର ଜୀବନକୁ ଆଦର୍ଶ ରୂପେ ଗ୍ରହଣ କରିବା। ବୃକ୍ଷ ସାରା ଜୀବନ ଅପରକୁ ଛାୟା ଦାନ କରେ, ଆଶ୍ରୟ ଦିଏ, ଫଳ ଓ ପୁଷ୍ପ ଦାନ କରେ, ଅବଶେଷରେ ନିଜ ଦେହ ପର୍ଯ୍ୟନ୍ତ ଦାନ କରି ମଧ୍ୟ ପରର ଅନ୍ନ ପ୍ରସ୍ତୁତ କରାଇ ଦିଏ। ଭୋଗ ଅପେକ୍ଷା ତ୍ୟାଗରେ ଆନନ୍ଦ ଅଧିକ। ତ୍ୟାଗରେ ପ୍ରକୃତ ଶାନ୍ତି ଆସିଥାଏ। ହୃଦୟରେ ପ୍ରଭୁଙ୍କ ପ୍ରେମ ଯେତେ ନିବିଡ଼ ହେବ, ତ୍ୟାଗ କରିବା ସେତେ ସରଳ ହୋଇଯିବ। କୈବଲ୍ୟ ଲଭିବାର ପଥ ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ ଆତ୍ମାର କୈବଲ୍ୟ ଲୋଭେ। ହେ ନିଷ୍ପାପ ଅର୍ଜୁନ, ବେଦଶାସ୍ତ୍ରମାନଙ୍କର ଏହି ଗୂଢ଼ତମ ସିଦ୍ଧାନ୍ତ ମୁଁ ତୁମ ସମ୍ମୁଖରେ ପ୍ରକାଶ କଲି। ଏହାକୁ ହୃଦୟଙ୍ଗମ କରି ଜଣେ ବ୍ୟକ୍ତି ଜ୍ଞାନଦୀପ୍ତ ହୋଇ କୃତକୃତ୍ୟ ହୋଇଯିବ। ଏହି ଅଧ୍ୟାୟରେ ଶେଷ ଶ୍ଲୋକଟି ଇତି ଶବ୍ଦରୁ ଆରମ୍ଭ ହୋଇଛି, ଅର୍ଥାତ୍ ଏଗୁଡ଼ିକୁ ଶ୍ରୀକୃଷ୍ଣ ଏହାଦ୍ୱାରା ସୂଚିତ କରୁଛନ୍ତି। ଏହି 20ଟି ଶ୍ଲୋକରେ ମୁଁ ସମସ୍ତ ବୈଦିକ ଶାସ୍ତ୍ରର ସିଦ୍ଧାନ୍ତର ସାରାଂଶ ଉପସ୍ଥାପନ କରିଛି। ମୁଁ ତୁମ ଆଗରେ ସଂସାରର ସ୍ୱରୂପଠାରୁ ଆରମ୍ଭ କରି ବସ୍ତୁ ଓ ଜୀବ ମଧ୍ୟରେ ପାର୍ଥକ୍ୟ ଏବଂ ଶେଷରେ ଚରମ ସତ୍ୟକୁ ପରମ ଦିବ୍ୟ ପୁରୁଷ ଭାବରେ ଜାଣିବା ପର୍ଯ୍ୟନ୍ତ ବର୍ଣ୍ଣନା କଲି। ବର୍ତ୍ତମାନ ମୁଁ ତୁମକୁ ଏହି ଆଶ୍ୱାସନା ଦେଉଛି ଯେ ଯେଉଁ ବ୍ୟକ୍ତି ଏହି ଜ୍ଞାନକୁ ଗ୍ରହଣ କରିବ, ସେ ବାସ୍ତବିକ ଜ୍ଞାନ ସମ୍ପନ୍ନ ହେବ। ସେହି ଜୀବାତ୍ମା ତାର ସମସ୍ତ କର୍ମ ଓ କର୍ତ୍ତବ୍ୟର ଲକ୍ଷ୍ୟ ପ୍ରାପ୍ତ କରିବ, ଯାହା ଭଗବତ ପ୍ରାପ୍ତି ଅଟେ। ସଖୀ କହିଲେ, ହେ ରାଧେ, ତୁମର ପାଦର ନୂପୁର ଚାଲିଲା ବେଳେ ଦୋହଲି ରୁଣୁଝୁଣୁ ଶବ୍ଦ ସୃଷ୍ଟି କରୁଛି। ଏହା କେଳି ସମୟରେ ଶବ୍ଦ ସୃଷ୍ଟି ନ କରି ନିଭୃତ ବିହାରରେ ବାଧା ସୃଷ୍ଟି କରିବ। ଏହା ରତିକେଳି ସମୟରେ ଅନୁକୂଳ ନୁହେଁ। ତେଣୁ ତୁମେ ସତ୍ୱର ଏହାକୁ ଶତ୍ରୁ ବୋଲି ବିଚାର କରି ତ୍ୟାଗ କର। ମୁଁ ତୁମକୁ ବ୍ରଜସୁନ୍ଦର ପରା ଚାହିଁ ବସିଛନ୍ତି। ତୁମେ ଅତ୍ୟନ୍ତ ସରାଗରେ ନୀଳମେଘୀ ଶାଢ଼ୀ ପରିଧାନ କରି ଅନ୍ଧାର ରଜନୀରେ କୁଞ୍ଜବନକୁ ଅଭିସାର ପାଇଁ ଶୀଘ୍ର ଗମନ କର। ଅନ୍ଧାରରେ ନୀଳମେଘୀ ଶାଢ଼ୀ ପିନ୍ଧି ଗଲେ କେହି ଆଉ ଜାଣିପାରିବେ ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment, subscribe my channel. ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ମା ମଙ୍ଗଳା। ଓମ୍ ନମୋ ଭଗବତେ ବାସୁଦେବାୟ।